ଦର୍ଶକ ବନ୍ଧୁ, ବେଳେବେଳେ ଆମ ଶରୀରର ଚର୍ମ ସେହି ଜିନିଷକୁ ବୁଝିଯାଏ ଯାହାକୁ ହୃଦୟ ମଧ୍ୟ ସ୍ୱୀକାର କରେ ନାହିଁ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଶରୀରର ଅନେକ ଥର ଛୋଟ ଛୋଟ ଦାଗ ଗଠନ କିମ୍ବା ଫୁଲାରେ ଛୋଟ ପରିବର୍ତ୍ତନ ମାଧ୍ୟମରେ ଆମକୁ ପ୍ରାରମ୍ଭିକ ସତର୍କତା ଦିଏ। ଚର୍ମ ବିଶେଷଜ୍ଞମାନେ ଦୀର୍ଘ ସମୟ ଧରି କହିଛନ୍ତି ଯେ ଚର୍ମ ପ୍ରାୟତଃ ଏକ ପ୍ରାରମ୍ଭିକ ସ୍ୱାସ୍ଥ୍ୟ ସତର୍କତା ଭାବରେ କାର୍ଯ୍ୟ କରେ, କାହିଁକିନା ଚର୍ମ ଅନେକ ବଡ଼ ବଡ଼ ରୋଗର ଲକ୍ଷଣ ବା ସଂକେତ ଦେଇଥାଏ। ଆମେରିକା ଏକାଡେମୀ ଅଫ୍ ଡର୍ମାଟୋଲୋଜି କିଛି ଲକ୍ଷଣ ମଧ୍ୟ ତାଲିକାଭୁକ୍ତ କରିଛି, ଯାହା ଅନ୍ତର୍ନିହିତ ହୃଦରୋଗ ସମସ୍ୟାକୁ ସୂଚାଇପାରେ। ଏ ଲକ୍ଷଣଗୁଡ଼ିକ ହୃଦରୋଗ ପ୍ରମାଣ ନୁହେଁ, କିନ୍ତୁ ସେମାନେ ସୂଚାଇ ଦିଅନ୍ତି ଯେ ଶରୀର ଭିତରେ କିଛି ଠିକ୍ ଭାବରେ କାମ କରୁନାହିଁ। ଏବେ ନଜର ପକାଇବା ହୃଦରୋଗ ପୂର୍ବରୁ ସାତୋଟି ଲକ୍ଷଣ କ'ଣ ସବୁ ଦେଖାଦେଇଥାଏ ଶରୀରରେ, ଚର୍ମରେ। ଗୋଡ଼ ଏବଂ ତଳ ଅଂଶରେ ଫୁଲା। ଯେତେବେଳେ ହୃଦୟ ପୂର୍ଣ୍ଣ କ୍ଷମତାରେ ପମ୍ପ କରେ ନାହିଁ, ତରଳ ପଦାର୍ଥ ସମଗ୍ର ଶରୀରରେ ସମାନ ଭାବରେ ସଞ୍ଚାଳନ କରିପାରେ ନାହିଁ ଏବଂ ଯେଉଁ ତଳ ଅଂଶ ଜମା ହେବା ଆରମ୍ଭ କରେ। ଏହି କାରଣରୁ ପ୍ରଥମେ ପାଦ ଏବଂ ଗୋଇଠିରେ ଫୁଲା ଦେଖାଯାଏ ଏବଂ ଧୀରେ ଧୀରେ ଉପରକୁ ବ୍ୟାପିପାରେ। ଏହା କେବଳ ଥକାପଣ କିମ୍ବା ଦୀର୍ଘ ସମୟ ଧରି ଠିଆ ହେବା ଯୋଗୁଁ ଫୁଲା ନୁହେଁ, ଏହା ଏକ ହୃଦରୋଗ ଲକ୍ଷଣ ମଧ୍ୟ ହୋଇପାରେ ଯାହା କାର୍ଯ୍ୟ କରିବାକୁ ସଂଘର୍ଷ କରୁଛି। ସାଇନୋସିସ୍। ଶୀତଦିନେ ଆଙ୍ଗୁଠି କିମ୍ବା ପାଦ ନୀଳ ହେବା ଇଏ ଗୋଟେ ସାଧାରଣ କଥା, କିନ୍ତୁ ଯଦି ସାଧାରଣ ତାପମାତ୍ରାରେ ମଧ୍ୟ ଚର୍ମ ନୀଳ କିମ୍ବା ବାଇଗଣୀ ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଟିସ୍ୟୁଗୁଡ଼ିକ ପର୍ଯ୍ୟାପ୍ତ ଅମ୍ଳଜାନ ଗ୍ରହଣ କରିପାରୁନାହାନ୍ତି। ପ୍ରାୟତଃ କାରଣ ରକ୍ତବାହୀ ନଳୀ ଅବରୋଧ କିମ୍ବା ସଂକୁଚିତ ହୋଇଯାଏ। ଗମ୍ଭୀର କ୍ଷେତ୍ରରେ ଯେପରିକି ବ୍ଲୁ ଟୋ ସିଣ୍ଡ୍ରୋମ୍, ଏହି ଅବସ୍ଥା ଟିସ୍ୟୁ କ୍ଷତି ମଧ୍ୟ କରିପାରେ। ଏପରି ରଙ୍ଗ ପରିବର୍ତ୍ତନକୁ ଅଣଦେଖା କରିବା ବିପଜ୍ଜନକ ହୋଇପାରେ। ଆଉ ଏକ ହେଉଛି ଲିଭୋଡ ରେଟିକୁଲାରିସ୍। ଥଣ୍ଡା ହେଲେ କିଛି ଲୋକଙ୍କଠାରେ ଏହି ପ୍ରକାର ଲକ୍ଷଣ ଦେଖାଯାଏ ଏବଂ ଔଷଧର ପ୍ରଭାବ ଯୋଗୁଁ ମଧ୍ୟ ହୋଇପାରେ। ତଥାପି ଯଦି ଏହି ଢାଞ୍ଚା ଗରମରେ ମଧ୍ୟ ରହିଥାଏ, ତେବେ ଏହା ଛୋଟ ଧମନୀରେ ଅବରୋଧ ହେତୁ ହୋଇପାରେ। କୋଲେଷ୍ଟ୍ରଲ ଏମ୍ବୋଲାଇଜେସନ୍ ସିଣ୍ଡ୍ରୋମ୍ ଭଳି କ୍ଷେତ୍ରରେ କୋଲେଷ୍ଟ୍ରଲ ଛୋଟ କଣିକା ରକ୍ତ ପ୍ରବାହକୁ ଅବରୋଧ କରେ, ଯାହା ଚର୍ମ ଏବଂ ଆଭ୍ୟନ୍ତରୀଣ ଅଙ୍ଗକୁ ପ୍ରଭାବିତ କରିପାରେ। ତେଣୁ ଯଦି ଏ ଢାଞ୍ଚା ଜାରି ରହେ, ତେବେ ପରୀକ୍ଷା କରାଇବା ଗୁରୁତ୍ୱପୂର୍ଣ୍ଣ। କାନ୍ଥେଲାଜମା ଏବଂ ଜାନ୍ଥୋମା। ଆଖି ପାଖରେ ହଳଦିଆ ଦାଗ କିମ୍ବା ହାତ ପାପୁଲି କିମ୍ବା ପାଦରେ ହଳଦିଆ ଦାଗ କେବଳ ଦେଖାଯିବାର ବିଷୟ ନୁହେଁ। କେତେକ ସମୟରେ ଏଗୁଡ଼ିକ ଶରୀରରେ ଉଚ୍ଚ କୋଲେଷ୍ଟ୍ରଲ ଏକ ଲକ୍ଷଣ, କୋଲେଷ୍ଟ୍ରଲର ଏକ ଲକ୍ଷଣ ମଧ୍ୟ ଇଏ। ଏଗୁଡ଼ିକ ଯନ୍ତ୍ରଣା ସୃଷ୍ଟି କରନ୍ତି ନାହିଁ, କିନ୍ତୁ ସୂଚାଇ ଦିଅନ୍ତି ଯେ ଶରୀର ଅତିରିକ୍ତ କୋଲେଷ୍ଟ୍ରଲକୁ ପରିଚାଳନା କରିବାକୁ ଅକ୍ଷମ। ଏହାକୁ ପରୀକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ, କାରଣ ସମୟୋଚିତ ଚିକିତ୍ସା ହୃଦରୋଗର ବିପଦକୁ ହ୍ରାସ କରିପାରେ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିଷାନ ସାର୍, ଯୋଡ଼ି ହୋଇଛନ୍ତି କିଷାନ ଅଗ୍ରୱାଲ, ଡକ୍ଟର କିଷାନ ଅଗ୍ରୱାଲ, ଡର୍ମାଟୋଲୋଜିଷ୍ଟ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଚର୍ମ ଆମ ଶରୀରର ଅନେକ ଲକ୍ଷଣ ଦେଖାଇଦିଏ ବା ଆମର ଯଦି କିଛି ବଡ଼ ରୋଗର ସମସ୍ୟା ରହିଛି, ତେବେ ଚର୍ମରୁ କିଛି ଲକ୍ଷଣ ବି ଜଣାପଡ଼େ, ସଂକେତ ବି ଜଣାପଡ଼େ। ତେବେ ଯଦି ଆମେ ଦେଖିବା, ହୃଦରୋଗ ସହିତ ଚର୍ମରେ ଦେଖାଯାଉଥିବା ସଂକେତ ବା ଲକ୍ଷଣ, ଏହାର କ'ଣ ସମ୍ପର୍କ ରହୁଛି?
ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ। ଫାର୍ଷ୍ଟ, ଚର୍ମ ଗୋଟେ ଏମିତିଆ ଆମର ଗୋଟେ ଏମିତିଆ ଅର୍ଗାନ ବଡିର, ଯୋଉଠି ସବୁ ପ୍ରକାରର ରୋଗର ରିଫ୍ଲେକ୍ସନ ରହିଛି। ଆମେ ଖୋଜିବା ଦରକାର, ଆମ ଆଇଜ ଓପେନ ରହିବା ଦରକାର ଯେତେବେଳେ ଆମେ ଚର୍ମ ଦେଖୁ। ସୋ ହାର୍ଟ ରିଲେଟେଡ କଣ କଣ ଚର୍ମ ପ୍ରୋବ୍ଲେମ ହେଇପାରେ, ଯୋଉଟା ଚର୍ମରେ ଦେଖିଲେ ଆମେ ଜାଣିପାରିବା ହାର୍ଟ ରୋଗ ହେଇପାରେ? ଯେମିତି ଆପଣ ଅଲରେଡି ମେନସନ କଲେ କେତେ ଗୋଟା ବଢିଆ ଜିନିଷ, ସାଇନୋସିସ୍, ଯୋଉଟା ଆମେ ଯୋଉ କହୁ ସାଇନୋସିସ୍ ମାନେ ଯୋଉଟା ଚର୍ମଟା ନେଳିଆ ପଡିଯିବା, ପର୍ପଲିଶ ପଡିଯିବା। ସୋ ସେ ସାଇନୋସିସ୍ ଆମେ ଦେଖୁ କୋଉ କୋଉ ଜାଗାରେ ନା ଆମେ ୟୁଜୁଆଲି ଫିଙ୍ଗର ଟିପ୍ସ ରେ ଦେଖୁ, ଆଙ୍ଗୁଳିର ଆଉ ଯୋଉ ଫିଙ୍ଗର ଟିପ୍ସ ଆଉ ଟୋ ଟିପ୍ସ ରେ ସାଇନୋସିସ୍ ଦେଖାଯାଏ। କେବେ କେବେ ଯେତେବେଳେ ସାଇନୋସିସ୍ ବେଶୀ ହେଇଯାଏ, ନର୍ମାଲ ହାତ ଆଉ ପାଦ ଚର୍ମରେ ବି ସାଇନୋସିସ୍ ଦେଖାଯାଏ, କିନ୍ତୁ ଆଙ୍ଗୁଳି ଆଉ ଟୋଜ ରେ ଫାର୍ଷ୍ଟ ଦେଖାଯାଏ। ସୋ ସାଇନୋସିସ୍ ହଉଛି ମାନେ କଣ ନା ବ୍ଲଡ ରେ ଆମର ଅକ୍ସିଜେନ ଲେଭେଲ କମି ଯାଉଛି। ସୋ ବ୍ଲଡ ରେ ଅକ୍ସିଜେନ ଲେଭେଲ କମିବା ମାନେ ଦିଟା ଜିନିଷ ହେଇପାରେ, ଲଙ୍ଗସ ରେ ପ୍ରୋବ୍ଲେମ ହେଇପାରେ କିମ୍ବା ହାର୍ଟ ରେ ପ୍ରୋବ୍ଲେମ ହେଇପାରେ। ହାର୍ଟ ସଫିସିଏଣ୍ଟ ପମ୍ପିଂ କରିପାରୁନି, ସୋ ବ୍ଲଡ ରେ ଅକ୍ସିଜେନ ଲେଭେଲ କମି ଯାଉଛି। ସୋ ହାର୍ଟ ସଫିସିଏଣ୍ଟ ପମ୍ପିଂ କାହିଁ କରିପାରୁନି ନା ହାର୍ଟ ଫେଲିୟର ହେଇପାରେ କିମ୍ବା ହାର୍ଟ ରେ କିଛି ଏମିତିଆ ଇସ୍ୟୁଜ ଅଛି ଯୋଉଟା ଇଜେକ୍ସନ ଫ୍ରାକ୍ସନ କମି ଯାଉଛି ହାର୍ଟ ର।
ତ ସେଇଟା ଗୋଟେ କଣ୍ଡିସନ ସାଇନୋସିସ୍, ଯୋଉଟା ବହୁତ କମନଲି ଆମେ କେବେ କେବେ ମିସ୍ କରିଯାଉ। ସୋ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ଆମେ ଥଣ୍ଡା ଦିନ, ଅବିକା ଥଣ୍ଡା ଦିନରେ କଣ ହୁଏ, କେବେ କେବେ ସାଇନୋସିସ୍ ଏମିତି ନର୍ମାଲ ପେରିଫେରାଲ ସାଇନୋସିସ୍ ହୁଏ। ଥଣ୍ଡା ଦିନରେ ଆମ ପାଦ ଆଙ୍ଗୁଳି ଆଉ ହାତ ଆଙ୍ଗୁଳି କେବେ କେବେ ଏମିତି ବି ପର୍ପଲିଶ ହେଇଯାଏ। ସୋ ଆମକୁ ଜାଣିବା ଦରକାର ଏଇଟା ଥଣ୍ଡା ଦିନ ପାଇଁ ହଉଛି ନା ଏଇଟା ହାର୍ଟ ପାଇଁ ହଉଛି। ସାଇନୋସିସ୍ ଛଡା କେବେ କେବେ ଆମେ ଦେଖୁଛୁ, ଯୋଉଟା ଆପଣ କହିଲେ ଲିଭିଡୋ ରେଟିକୁଲାରିସ୍, ସେଟା ଆମ କଣ୍ଡିସନ, ଆମ ସ୍କିନ୍ କଣ୍ଡିସନରେ ସେଟା କମ ଦେଖାଯାଏ compare to western countries, but ସେଇଟା ବି ଗୋଟେ କଣ୍ଡିସନ ଯୋଉଟା ଆପଣ କହିଲେ କୋଲେଷ୍ଟ୍ରଲ ଏମ୍ବୋଲାଇଜେସନ, ସେଟା ହେଇପାରେ। ଥର୍ଡ ହେଲା, ଆମେ କେବେ କେବେ ଦେଖୁ ହାତ ଆଉ ପାଦ ମାନେ ଥଣ୍ଡା ପଡିଯିବା। ସୋ ସାଇନୋସିସ୍ ନଥାଇକି ଥଣ୍ଡା ପଡିଯାଏ। ସୋ ଆମେ ଫିଲ୍ କରୁ କି ଚର୍ମଟା ଥଣ୍ଡା ପଡିଯାଉଛି କି। ଥଣ୍ଡା ବି ପଡିଗଲା ମାନେ that is a sign of heart disease କି ସେଠି ବ୍ଲଡ ସର୍କୁଲେସନ କମି ଯାଉଛି। ଆଉ କେବେ କେବେ ନଖ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯୋଉଠି ହାର୍ଟ ର ବହୁତ ରୋଗ ଥାଏ, ଯୋଉଠି ନଖ ତଳେ ସ୍ପ୍ଲିଣ୍ଟର ହେମୋରେଜ ହେଇପାରେ, ନଖ ତଳେ ବ୍ରାଉନ ଲାଇନ୍ସ ହେଇପାରେ। କେବେ କେବେ clubbing of the nails. Clubbing ମାନେ କଣ? ନଖ ସାମ୍ନା ପଟ ନଖଟା ଚଉଡା ହେଇଯିବା, କ୍ଲବିଂ ହେଇଯାଏ। କ୍ଲବିଂ ମାନେ କଞ୍ଜେନାଇଟାଲ ହାର୍ଟ ଡିଜିଜ, ମାନେ ଛୁଆ ବେଳୁ ତାର ହାର୍ଟ ରେ ପ୍ରୋବ୍ଲେମ ଅଛି, ସେଥିପାଇଁ ନଖ କ୍ଲବିଂ କରୁଛି। ସୋ ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଡିସନ କି ନଖ ବି ସଦାବେଳେ ଏକ୍ସାମିନ କରାଯାଏ। ଜିଭ, ଆମେ ଜିଭଟା ସଦାବେଳେ ଦେଖୁ କି ହାର୍ଟ ରିଲେଟେଡ ପ୍ରୋବ୍ଲେମ ଆମ ଜିଭରେ ବି ସାଇନୋସିସ୍ ଦେଖାଯାଇପାରେ। କେବେ କେବେ ଜିଭଟା ଶୁଖିଯାଏ। ସୋ ଜିଭ ବି, ଟଙ୍ଗ ଏକ୍ସାମିନେସନ ବି ବହୁତ ଇମ୍ପୋର୍ଟାଣ୍ଟ। କେବେ କେବେ ଦେଖାଯାଇଛି ବହୁତ ଜଣଙ୍କର, ଯୋଉଟା ଆପଣ କହିଲେ ଜାନ୍ଥୋମା ଆଉ ଜାନ୍ଥେଲେଜମା, ଯୋଉଟା ଆଖିରେ ଆପଣ ବହୁତ ଜଣଙ୍କର ଦେଖିଥିବେ, ଆଖିରେ ଯୋଉ ଆଖି ଉପର ପତା କିମ୍ବା ତଳ ପତାରେ ଯୋଉ କୋଲେଷ୍ଟ୍ରଲ ଜମିଯିବା, ହଳଦିଆ ହଳଦିଆ ଦେଖାଯିବା, ସେଇଟା ହାର୍ଟ ରୋଗ ସାଙ୍ଗରେ ଏତେ ଷ୍ଟ୍ରଙ୍ଗଲି ଆସୋସିଏଟେଡ ନୁହଁ। ବ୍ଲଡ କୋଲେଷ୍ଟ୍ରଲ ବହୁତ ଜଣଙ୍କର ନର୍ମାଲ ଥାଏ, କିନ୍ତୁ ବହୁତ ରେୟାରଲି ଜଣ ଜଣଙ୍କ ବ୍ଲଡ କୋଲେଷ୍ଟ୍ରଲ ବେଶୀ ରହିଲେ ସେ ହାର୍ଟ ରୋଗକୁ ଆଗକୁ ଯାଇକି ପ୍ରେସିପିଟେଟ କରିପାରେ। ସୋ ଚର୍ମଟାରେ ସଦାବେଳେ ଜାନ୍ଥୋମା ଆଉ ଜାନ୍ଥେଲେଜମା ବି ଆମେ ଦେଖୁ କି ହାର୍ଟ ଆଗରେ ରିଲେଟେଡ ହେଇପାରେ। ଛୁଆ ମାନଙ୍କର କେବେ କେବେ ଲିପ୍ସ ଗୁଡା ପୁରା, ଛୋଟ ଛୁଆଙ୍କର ଜର ହେଇକି ଆସିଛି ଛୁଆ, ତାର ଲିପ୍ସ ଟା ପୁରା ଫାଟିଯାଏ, କ୍ରାକ୍ ଲିପ୍ସ ହେଇଯାଏ ଆଉ ଚର୍ମରେ ପୁରା ରାସେସ୍ ହେଇଯାଏ। କାୱାସାକି ଡିଜିଜ ଗୋଟେ ଅଛି, ଯାହାଦ୍ୱାରା ହାର୍ଟ ଟା ଏଫେକ୍ଟେଡ ହୁଏ ଛୋଟ ଛୁଆଙ୍କର। ସୋ ସେଇଟା ବି ଆମେ ଜାଣିବା ଦରକାର କି ସେଇଟା ଆସୋସିଏଟେଡ ଅଛି କି ନାହିଁ। ଏଇଗୁଡା ଜିନିଷ କେବେ କେବେ ଆମେ ଦେଖୁ ହାତ ପାପୁଲି ଆଉ ପାଦ ପାପୁଲିରେ ପେନଫୁଲ, ମାନେ ଦରଜ କରିକି ପୁରା ଲାଲ ଲାଲ ନଡ୍ୟୁଲ ଟାଇପ ର, ଗେଟା ଟାଇପ ର ହେଇଯାଏ, ଅସଲର୍ସ ନଡ୍ୟୁଲ କୁହନ୍ତି ତାକୁ। ଆଉ ସେଇଗୁଡା ବି କେବେ କେବେ ଏଣ୍ଡୋକାର୍ଡାଇଟିସ୍ ଗୋଟେ କଣ୍ଡିସନ ଅଛି, ଯାହାଦ୍ୱାରା ବ୍ୟାକ୍ଟେରିଆଲ ଇନଫେକ୍ସନ ହେଇଯାଏ ହାର୍ଟ ଭିତରେ, ଆଉ ସେଇଟା ସେଇଭଳିଆ ଅସଲର୍ସ ନଡ୍ୟୁଲ ବି ଦେଖାଯାଏ ହାତ ପାଦରେ। ଏଇଗୁଡା ହେଲା କମନ ଫାଇଣ୍ଡିଙ୍ଗ ଯୋଉଟା ଆମେ ଦେଖୁଛୁ ହାର୍ଟ ରିଲେଟେଡ, ଯାହାଟା ସ୍କିନ ରେ ଡିପିକ୍ଟ କରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର କିଶନ ଅଗ୍ରୱାଲ ଥିଲେ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।